ମହାଭାରତ, ମହାଭାରତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକଠାରେ ଗତ କିଛି ଦିନ ଧରି ଲାଗି ରହିଥିବା ଅଚଳାବସ୍ଥାକୁ ସମାଧାନ କରିବା ଆଶାରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ପିଏସ୍ ମେମ୍ବର ଏବଂ ସମସ୍ତ ଜିଲ୍ଲା ପରିଷଦଙ୍କୁ ନେଇ 2 ଦିନ ଧରି ଅନଶନରେ ବସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଶାରଦା ପ୍ରଧାନଙ୍କର କିଛି ଗୁଣ୍ଡା ସେମାନଙ୍କ ଉପରକୁ ଚେୟାର ଫିଙ୍ଗିବା, ସେମାନଙ୍କୁ ସେଠାରୁ ଘଉଡ଼ି ଦେବାର ପ୍ରଚେଷ୍ଟା କରିବାର ଅଭିଯୋଗ ସେମାନେ ଆଣିଛନ୍ତି। ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ସେଠାରୁ ଘଉଡ଼ାଇବା ଏବଂ ଶୃଙ୍ଖଳା ରକ୍ଷା କରିବାକୁ ଯାଇ ମାହାଙ୍ଗା ପୋଲିସ ତଥା ଏସ୍ଡିପିଓଙ୍କ ମଧ୍ୟ ସେଠାରେ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, ଯାହାଫଳରେ ଗୁଣ୍ଡାମାନଙ୍କ ଚେୟାର ମାଡ଼ରେ ଏସ୍ଡିପିଓ ତଥା ଡିଏସ୍ପିଙ୍କ ଆଖିପତା ଫାଟି ରକ୍ତ ବାହାରୁଥିବାର ନଜର ଆସିଛି। ମାହାଙ୍ଗା ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍ ହେବା, ସ୍ୱାଧୀନ ବିଧାୟକ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରିବା ଏବଂ କାର୍ଯ୍ୟ ସମାପ୍ତ ପରେ ଲୋକମାନଙ୍କର ବିଲ୍ ନ ହେବା ଇତ୍ୟାଦି ଏବଂ ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ଖବର ପାଇ ଏକ 7 ଜଣିଆ ବିଜେଡି ପ୍ରତିନିଧି ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନରେ ମାହାଙ୍ଗା ବ୍ଲକ ପରିସରରେ ଧାରଣାରତ ପଞ୍ଚାୟତର ପ୍ରତିନିଧିମାନେ, ପିଏସ୍ ମେମ୍ବର, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଠାରୁ ଫେରି ଏହି ପ୍ରତିନିଧି ଦଳ ଯଥା ମାହାଙ୍ଗାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରଶାନ୍ତ ବେହେରା, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ପ୍ରତିନିଧିମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ବିଜେଡି ସୁପ୍ରିମୋଙ୍କୁ ଜଣାଇବେ ଏବଂ ଏ ବିଷୟରେ ବିଧାନସଭାରେ ଆଲୋଚନା କରିବା ପାଇଁ ଧାରଣାରତ ପ୍ରତିନିଧିମାନଙ୍କୁ ଆଶ୍ୱାସନା ଦେଇ ସନ୍ଧ୍ୟାବେଳକୁ ଭୁବନେଶ୍ୱର ଫେରି ଯାଇଛନ୍ତି। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ଗତ 2 ଦିନ ଧରି ଧାରଣାରେ ବସିଥିବା ମହିଳା ତଥା ସମସ୍ତ ଜନପ୍ରତିନିଧିମାନଙ୍କ ପ୍ରତି ଏତାଦୃଶ୍ୟ କାର୍ଯ୍ୟକଳାପକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହିତ ଯଦି ଭବିଷ୍ୟତରେ ପୁନର୍ବାର ବିଧାୟକଙ୍କ ଦ୍ୱାରା ସଂଗଠିତ ହୁଏ, ତେବେ ମାହାଙ୍ଗା ବିଜେଡି ଏହାକୁ ତୀବ୍ର ବିରୋଧ କରିବା ସହିତ ଚୁପ୍ ହୋଇ ବସିପାରିବ ନାହିଁ। ଆଜି ମାହାଙ୍ଗାରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯଦି ଏହାର ସମାଧାନ ନ ହୁଏ, ତେବେ ଏଥିପାଇଁ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନ ଦାୟୀ ରହିବେ ବୋଲି ବିଜେଡି ତରଫରୁ ଚେତାବନୀ ଦିଆଯାଇଛି।
ପଞ୍ଚାୟତରେ ହେଉଛି, ଆମକୁ ବି ଜଣାଯାଉନି କୌଣସି।
ଗତକାଲିଠାରୁ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, PS member ସମସ୍ତେ ଗତକାଲିଠାରୁ ବ୍ଲକରେ ମେମୋରାଣ୍ଡମ୍ ଦେଇକି ସେମାନେ ଗତକାଲିଠାରୁ ଏଠି ଧାରଣାରେ ବସିଛନ୍ତି। ଗତକାଲି ବସିଥିଲେ, ରାତିରେ ବି ବସିଥିଲେ, ବର୍ତ୍ତମାନ ବି ବସିଛନ୍ତି। ଏବଂ ତାଙ୍କର ଦାବି କ'ଣ? ତାଙ୍କର ଦାବି ହେଉଛି, 8 ମାସ ଧରିକି ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ। ତାଙ୍କର ଦାବି ହେଉଛି, ଯୋଉ ଯୋଉ କାମ ସାଙ୍କସନ୍ ହେଇକି ଅଛି, ସେ କାମ ମଧ୍ୟ ଆରମ୍ଭ ହେଇପାରୁନି। ତାଙ୍କର ଦାବି ହେଉଛି, ଯୋଉ କାମ ଗାଁ ଗହଳିରେ ହଉଥିଲା, କୋଉଠି ମନ୍ଦିର, କ୍ଲବ, କମିଟି ମାନେ ସବୁ ଗାଁର କରୁଥିଲେ, ସେମାନେ ଯୋଉ କାମ କରୁଥିଲେ ତାକୁ ମଧ୍ୟ ଅଧାରୁ ବନ୍ଦ କରିଦିଆଯାଇଛି। ନିର୍ବାଚନ ପୂର୍ବରୁ ଯୋଉ କାମ ସରିଯାଇଛି କାମ, ସେ କାମର ମଧ୍ୟ ପଇସା ପେମେଣ୍ଟ ହଉନି। ତା ସହିତ ବି ଜିଆଇଏ, ଗ୍ରାଣ୍ଟ-ଇନ୍-ଏଡ୍ ଫଣ୍ଡ, ପଞ୍ଚାୟତ ସମିତି ଜାଣିପାରିଲାନି ପଞ୍ଚାୟତ ସମିତିରେ ଟଙ୍କା କେମିତି ସାଙ୍କସନ୍ ହେଇକି ଆସିଲା। ପଞ୍ଚାୟତ ସମିତି ଆପ୍ରୁଭାଲ ନ ନେଇକି ତାକୁ ସାଙ୍କସନ୍ ହେଲା। ଏବଂ ଯୋଉ ଜନପ୍ରତିନିଧିମାନେ ରହିଛନ୍ତି, ତାଙ୍କୁ ଉପେକ୍ଷା କରାଯାଉଛି, ତାଙ୍କ କଥା ଠିକସେ ଶୁଣାଯାଉନି ଏବଂ ମାହାଙ୍ଗା ବ୍ଲକରେ ଲୋକଙ୍କର କାମ ବି ଠିକସେ ହଉନି। ଆଉ ଗୋଟିଏ ଉଦ୍ବେଗର କଥା, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବା ଭିନ୍ନକ୍ଷମ ଭତ୍ତା ପାଉଥିଲେ, ଯେଉଁମାନଙ୍କର ଡେଥ୍ ହେଇଗଲାଣି, ଡେଥ୍ ଭ୍ୟାକାନ୍ସି ଏଗେନଷ୍ଟରେ ଭ୍ୟାକାନ୍ସି ମଧ୍ୟ ଫିଲ୍ଅପ୍ କରାଯାଉନି। ଏହିପରି ଅନେକ କଥା ରହିଛି।
ହଁ।